ଗଞ୍ଜାମ ଖଲିକୋଟର ବିଜେଡି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ବିରୋଧରେ ତେଜିଛି ଅସନ୍ତୋଷ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ହଟାଅ, ଖଲିକୋଟ ବଞ୍ଚାଅ ନାରାବାଜି ଦେଇ ସେହି ଅଞ୍ଚଳର ଶତାଧିକ ବିଜେଡି କର୍ମୀ ମନ୍ତ୍ରୀ ଉଷା ଦେବୀଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିସହିତ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଥିବା ସୂଚନା ମିଳିଛି। ଗତ 5 ବର୍ଷ ଧରି ଖଲିକୋଟ ବିଜେଡି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ କେବଳ ପିସି ନେଇଛନ୍ତି। ବାଲି ମାଫିଆ, ଜମି ମାଫିଆ, ମଦ ମାଫିଆଙ୍କ ସହିତ ମିଶି ଖଲିକୋଟରେ ଅରାଜକତା ସୃଷ୍ଟି କରିଛନ୍ତି ବୋଲି ଦଳୀୟ କର୍ମୀ ଅଭିଯୋଗ କରିଛନ୍ତି। ସୂର୍ଯ୍ୟମଣିଙ୍କର ସ୍ୱାମୀ ଦୈତାରୀ ବେହେରା ଜଣେ ବିଜେଡିର ବିଶୃଙ୍ଖଳିତ କର୍ମୀ ବୋଲି ଅଭିଯୋଗ କରିଛନ୍ତି ଦଳୀୟ କର୍ମୀ। ତେବେ ଏନେଇ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ କିମ୍ବା ତାଙ୍କ ସ୍ୱାମୀ ଦୈତାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ସେ ଯେଉଁଭଳି ଭାବରେ ମାନେ ଗୁଣ୍ଡାରାଜ, ସେ ତ ଆଗରୁ ଆଜ୍ଞା ମାନେ ଏମଏଲଏ ହଉ ହଉ ସେ ତାଙ୍କର ମାନେ ଆରମ୍ଭ କରିଦେଲେ। ତାଙ୍କ ସ୍ୱାମୀଙ୍କୁ ଚେୟାରମ୍ୟାନ କରେଇକିରି ସେ ସେଠି ମାନେ ଦଳର ସାଂଘାତିକ ମାନେ ଭାବରେ କ୍ଷତି କରିଦେଲେ, ଯାହାଫଳରେ ଆଜି ଖଲିକୋଟରେ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଅଞ୍ଚଳରୁ ଆଜ୍ଞା ମାନେ ବିଦ୍ରୋହର ସ୍ୱର ଉଠୁଛି।
ଆମେ 1990 ମସିହାରୁ ରାଣୀଙ୍କ ପାଖରେ ଅଛୁ, କିନ୍ତୁ ଏବେ ଯୋଉ 5 ବର୍ଷ ଏ ଯୋଜନାରେ ଯୋଉ ବର୍ତ୍ତମାନ ଆମର ଯେ ଏମଏଲଏ ଯିଏ ରହିଲେ, ସିଏ ଆମର ସବୁ ବିରୋଧ କରିକିରି, ଆମ ଲୋକଙ୍କୁ ବିରୋଧ କରିକି, ଯେତିକି ନୂଆ ଲୋକଙ୍କୁ ଧରିକିରି, ସେ ଗୁଣ୍ଡାରାଜ ଲୋକଙ୍କୁ ଧରିକିରି ସେ ବର୍ତ୍ତମାନ ଶାସନ ଚଲେଇଛନ୍ତି। ରଖି ତାଙ୍କ ଇଚ୍ଛା ପରେ ତାଙ୍କ ଏହା କରି ଆମ ଲୋକଙ୍କୁ ନ ପଚାରିକି ଆମ ଲୋକଙ୍କୁ ବିରୋଧ କରୁଛନ୍ତି। ପ୍ରାୟ ଆମ ଲୋକଙ୍କୁ ଗାଁ ଗାଁକେ ଗଣ୍ଡଗୋଳ, ଗାଁ ଗାଁକେ ହଣାକଟା ଲଗେଇକି ସବୁ ଭ୍ରଷ୍ଟାଚାର।